ଅଦିନିଆ ବର୍ଷାରେ ଉଜୁଡ଼ି ଯାଇଛି ମାଲକାନଗିରି ଜିଲ୍ଲାର ଶହ ଶହ ଚାଷୀଙ୍କ ଫସଲ। ବର୍ଷା ପାଣିରେ ବୁଡ଼ି ରହିଛି ଖରାଦିନିଆ ତରଭୁଜ, କାକୁଡ଼ି ଏବଂ କଖାରୁ ପରି ଅନେକ ଫସଲ। ଋଣ ନେଇ ଫସଲ କରିଥିବା ଚାଷୀ ଏବେ ଋଣ ଶୁଝିବେ କିଭଳି ସେ ଚିନ୍ତାରେ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରଞ୍ଜିତ ସା।
ଅଦିନିଆ ବର୍ଷାରେ ଉଜୁଡ଼ି ଯାଇଛି ମାଲକାନଗିରି ଜିଲ୍ଲାର ଶହ ଶହ ଚାଷୀଙ୍କ ଫସଲ। ଖରାଦିନିଆ ଫସଲ ତରଭୁଜ, କାକୁଡ଼ି ଓ ଲାଉ ପରି ଅନେକ ଫସଲ ଏବେ ଏପରି ବର୍ଷା ପାଣିରେ ବୁଡ଼ି ରହିଛି। ଆମେ ବର୍ତ୍ତମାନ ରହିଛୁ ମାଲକାନଗିରି ଜିଲ୍ଲାର MV 11 ଗାଁରେ। ଏ ଦେଖିପାରୁଥିବେ ଆପଣ ଯେଉଁ ତରଭୁଜର ଦୃଶ୍ୟ ଦେଖନ୍ତୁ, ଜମିରେ ପାଣି ଭର୍ତ୍ତି ରହିଛି। ଏଠାରେ ଯେଉଁ ଚାଷୀମାନେ ଫସଲ କରିଥିଲେ, ଲାଭଦାୟକ ତରଭୁଜ ଫସଲ କରିଥିଲେ, ବ୍ୟାଙ୍କରୁ ଲକ୍ଷ ଲକ୍ଷ ଟଙ୍କା ଋଣ ମଧ୍ୟ ଆଣିଥିଲେ, କିନ୍ତୁ 2 ଦିନର ଯେଉଁ ବର୍ଷାରେ ବର୍ତ୍ତମାନ ଏପରି ଅବସ୍ଥା ଉପୁଜିଛି, ସବୁ ତରଭୁଜ ସବୁ ନଷ୍ଟ ହୋଇଯାଇଛି ଏବଂ ଚାଷୀମାନଙ୍କର ବର୍ତ୍ତମାନ ମେରୁଦଣ୍ଡ ଭାଙ୍ଗି ଯାଇଛି। ତେବେ ମୋ ସହିତ ଅଛନ୍ତି MV 11 number କିଛି ଚାଷୀ, ତାଙ୍କଠୁ ସିଧାସଳଖ ଆମେ ପଚାରି ବୁଝିବା। ଆଜ୍ଞା, ଏ ଯେଉଁ ବର୍ଷାରେ କ'ଣ ସବୁ କ୍ଷୟକ୍ଷତି ହେଇଛି ଆପଣଙ୍କର?
ସାର୍, ଆମେ ଫସଲ କରିଥିଲୁ ତରଭୁଜ, କାକୁଡ଼ି, ଲାଉ, ତାପରେ ବୋଇତାଳୁ କରିଥିଲି। ସବୁ ବର୍ଷାରେ ସାର୍ ଭାସିଗଲେ, ସବୁ ପଚିଗଲେ। ଏ 2 ଦିନିଆ ବର୍ଷାରେ ଆମର ଯେଉଁ କ୍ଷତି ହେଇଛି ସାର୍, ସେଇଟା ମୁଁ ଭାଷାରେ ପ୍ରକାଶ କରିପାରିବିନି। ଦୁଃଖର ବିଷୟ। ଆମେ ସାର୍ ଲୋନ୍ କରିକିରି ଆମେ ଫସଲ କରିଛି। ଆମେ କେମିତି ସାର୍ ଲୋନ୍ ଫୋନ୍ ଖର୍ଚ୍ଚ ଶୋଧ କରିବୁ, ସେ ଚିନ୍ତାରେ ଆମକୁ ସାର୍ ନିଦ ହେଉନି। ଆମେ କ'ଣ କରିବୁ? ଆପଣଙ୍କ ଦୟାରେ ଯାହା ଆପଣମାନେ କରିପାରିବେ ସେଇଟା ଆମର ପାଇଁ କରନ୍ତୁ। ଏତିକି କହିକି ମୁଁ ଆଉ କ'ଣ କହିବି।
ଭାଇ, ଆପଣ କ'ଣ କ'ଣ ସବୁ ଫସଲ କରିଥିଲେ ଆଉ ଯେଉଁ 2 ଦିନର ଯେଉଁ ବର୍ଷାରେ ସବୁ କ'ଣ ସବୁ ନଷ୍ଟ ହେଇଛି କହିବେ କି?
ତରଭୁଜ, ଲାଉ, କଖାରୁ, ଚାରି ପାଞ୍ଚ ରକମ ଚାଷ କରିଥିଲୁ। ସବୁ ତ ବର୍ଷାରେ ଇଏ ହେଇଗଲା, ଭାସିଗଲା, ବୁଡ଼ିଗଲା, ସବୁ ପଚିଗଲାଣି। ଆଉ ୟାକୁ ବିକି ମିଠା ହେବ ନାହିଁ ଆଉ।
ଦେଖନ୍ତୁ, ଏ ଯେଉଁ ଫସଲ ରହିଛି ବର୍ତ୍ତମାନ ଯେଉଁ ଏପରି ଅବସ୍ଥାରେ ରହିଛି, ଦେଖନ୍ତୁ ଜମିରେ ପାଣି ଭରି ହେଇକି ରହିଛି। ଯେଉଁ ଫସଲ ରହିଛି ସେସବୁ ଫସଲ ବର୍ତ୍ତମାନ ଯେଉଁ ବାହାରିବା ଅବସ୍ଥାରେ ନାହିଁ, ଫସଲ ସବୁ ନଷ୍ଟ ହେଇଛି। ଏବଂ ଯେଉଁ ଚାଷୀମାନେ ଯେଉଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଯେଉଁ ଫସଲ କରିଥିଲେ ସେସବୁ ଯେଉଁ ନଷ୍ଟ ହେଇଛି, ଏବେ ବର୍ତ୍ତମାନ ସେସବୁ ଋଣ ବାଡ଼ି କିପରି ସୁଝିବେ ସେ ଚିନ୍ତାରେ ହିଁ ଅଛନ୍ତି ଚାଷୀମାନେ। ମାଲକାନଗିରିରୁ କ୍ୟାମେରା ପର୍ସନ ବିକି ଶଗଡ଼ିଆଙ୍କ ସହ ରଞ୍ଜିତ ସାହା, ନ୍ୟୁଜ୍ 7।